ନମସ୍କାର ଭିଉଅର୍ସ, ଆଜି ଆମେ ବନାଇବା ଚିଙ୍ଗୁଡ଼ି ଝୋଳ ବା ପ୍ରନ୍ ରେସିପି। ପ୍ରନ୍କୁ ନେଇକି ଆମେ ଗୋଟେ ରେସିପି ବନାଇବା ଆଉ ସିମ୍ପଲ୍ ମସଲାରେ। ଆଉ ଏଇ ପ୍ରନ୍ ଆମ ଓଡ଼ିଶାରେ ବହୁତ ଦୁଇ ପ୍ରକାର ଚିଙ୍ଗୁଡ଼ି ଆଭେଲେବୁଲ୍। ଗୋଟେ ଦେଶୀ ଚିଙ୍ଗୁଡ଼ି ନଈରୁ ଧରା ହେଇଥାଏ, ତାର ଗୋଡ଼ ଗୁଡ଼ିକ ବଡ଼ ବଡ଼, ଏଠାରେ ଦେଖି ନିଅନ୍ତୁ। ଆଉ ଗୋଟେ ଚିଲିକା ଚିଙ୍ଗୁଡ଼ି, ଯେଉଁଟାକି ଲୁଣି ପାଣିରେ ହୋଇଥାଏ। ଏଇ ଦେଶୀ ଚିଙ୍ଗୁଡ଼ି ବହୁତ ଚାହିଦା ଥାଏ। ଏହାର କେଜି ପାଖାପାଖି 600 ଟଙ୍କା। ହାଫ୍ କେଜି ଚିଙ୍ଗୁଡ଼ି ଆଜି ଆମ ଘରକୁ ଆସିଥିଲା। ହାଫ୍ କେଜି ଚିଙ୍ଗୁଡ଼ିରେ ପାଖାପାଖି 10ଟି ମାତ୍ର ଉଠିଛି। ତାର ଗୋଡ଼ ଗୁଡ଼ିକ କଙ୍କଡ଼ା ପରି ଲମ୍ବା ଲମ୍ବା ଅଛି ଆଉ ଚିଙ୍ଗୁଡ଼ିଟା ବହୁତ ମାଉଁସିଆ, ତାର ମୁଣ୍ଡଟା ବି ବହୁତ ମୋଟା ଥାଏ। ଏଇ ଚିଙ୍ଗୁଡ଼ି ବହୁତ ଟେଷ୍ଟି ଖାଇବା ପାଇଁ। ଆଉ ୟାକୁ ଆମେ ଚୁଲାରେ, କାଠ ଚୁଲାରେ ରୋଷେଇ କରିବୁ ଆଉ ସିମ୍ପଲ୍ ମସଲାରେ ରୋଷେଇ କରିବୁ। ଏବେ ପ୍ରଥମେ ଚିଙ୍ଗୁଡ଼ି ଗୁଡ଼ିକ ଆମେ କାଟି ନେବା। ଏଭଳି ଭାବରେ ଚିଙ୍ଗୁଡ଼ିକୁ ପନିକି ସାହାଯ୍ୟରେ କାଟିବାକୁ ପଡ଼ୁଛି, କାହିଁକିନା ଏହାର ଖୋଳ ଗୁଡ଼ିକ ବହୁତ ମୋଟା। କିନ୍ତୁ ଏହାର ଖୋଳ ଆମେ ଛଡ଼େଇବୁନି, କେବଳ ଗୋଡ଼ ଗୁଡ଼ିକ ଭାଙ୍ଗି ଦେଇ ତାକୁ କାଟି ନେବାକୁ ପଡ଼ିବ। ଦେଖୁଥିବେ ଏଠାରେ କେମିତି ଚିଙ୍ଗୁଡ଼ି କଟାଯାଉଛି। ଚିଙ୍ଗୁଡ଼ିକୁ କାଟିଦେଲା ପରେ ଏଭଳି ଭାବରେ ଚିଙ୍ଗୁଡ଼ି କଟାଯିବ। ତା ସହିତ ଲୁଣ ହଳଦୀ ଦେଇ ତାକୁ ଗୋଳେଇକିରି କିଛି ସମୟ ରଖିଦେବା। କେଡ଼େ କେଡ଼େ ଚିଙ୍ଗୁଡ଼ି ହେଇଛି ଦେଖିପାରୁଥିବେ। ମାତ୍ର ଅଧା କେଜି ଚିଙ୍ଗୁଡ଼ିରେ 10ଟି ମାତ୍ର ଉଠିଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଗୁଡ଼ିକ ଖୁବ୍ ବଢ଼ିଆ ହେଇଛି, ମଞ୍ଜି ବି ଅଛି ହଳଦିଆ ହଳଦିଆ ହେଇକିରି। ଆଉ ଏଇ ଚିଙ୍ଗୁଡ଼ିକୁ ଆମ ଓଡ଼ିଶାରେ ପ୍ରାୟ ବହୁତ ଲୋକ ପସନ୍ଦ କରନ୍ତି, ଖାଇବାକୁ ବହୁତ ଭଲ ହେଇଥାଏ। ଝୋଳ ହେଲେ ଆଖିକୁ ବହୁତ ପସନ୍ଦ ଲାଗେ। ଏ ଚିଙ୍ଗୁଡ଼ି ରେସିପି ବନାଇବା ପାଇଁ ଆମେ ନେବା 2ଟି ଟମାଟୋ, ଖଣ୍ଡେ ଅଦା, ଗୋଟେ ରସୁଣ ବୁଦା ଆଉ କିଛି ପିଆଜ, ତା ସହିତ ଡାଲଚିନି, କଞ୍ଚା ଲଙ୍କା ବି ନେବାକୁ ପଡ଼ିବ ଆମକୁ। ଆମେ ଯେକୌଣସି ତରକାରୀ ରୋଷେଇ କଲେ ସେଥିରେ ଡାଲଚିନି ପାଉଡ଼ର ଦେଲେ ତା'ର ସ୍ୱାଦ ବଢ଼ିଯାଇଥାଏ, ତା'ର ସ୍ମେଲ୍ ବହୁତ ଭଲ ଆସିଥାଏ। ଆଉ ଆଇଁଷରେ ତ ନିହାତି ଡାଲଚିନି ଦେବା ଦରକାର। ଏବେ ଆମେ ମସଲାକୁ କାଟି ଦେଇଛେ ଆଉ ତାକୁ ବାଟି ନେବା। ସେଥିରେ 2-3ଟି ଶୁଖିଲା ଲଙ୍କା, ପିଆଜ ଟିକେ ଦେଇଛି, ଡାଲଚିନି ସହିତ ତେଜପତ୍ର ଗୋଟେ ଦେଇ ବାଟିଦେବା। ଭଲ ଭାବରେ ମସଲାକୁ ବାଟି ଦେଲା ପରେ ଆମେ ଗୋଟେ ଜାଗାକୁ ଏଠାରେ କାଢ଼ି ନେଇଛେ। 3-4ଟି, 3ଟି ଖଣ୍ଡେ ଆଳୁ ମୁଁ ଏଠାରେ ବଏଲ୍ କରି ରଖିଛି ଆଉ କଟା ପିଆଜ, କଞ୍ଚା ଲଙ୍କା, ଟମାଟୋକୁ କାଟି ରଖିଛି। ଏବେ ଆମେ ପାଉଡ଼ର ମସଲା, ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗୋଟା ଜିରା, ତେଜପତ୍ର ଆଉ ଚିନି ନେଇଛେ। ଏବେ ଚାଲନ୍ତୁ ଗୋଟେ କଡ଼େଇ ନେବା ଆଉ କାଠ ଚୁଲାରେ ତାକୁ ବସାଇଦେବା। ଏବେ ଆମର କାଠ ଚୁଲା ରେଡ଼ି ଅଛି, କଡ଼େଇ ବି ତାତିଗଲାଣି କାଠ ଚୁଲାରେ। ଏବେ ସେଥିରେ କିଛି ତେଲ ଦେଇଛୁ, ତେଲ ବି ତାତିଗଲାଣି, ସେଥିରେ କିଛି ଜିରା ଦେଇଛୁ। ଜିରାଟା ଫୁଟିଗଲା ପରେ ସେଥିରେ ଚିଙ୍ଗୁଡ଼ି ଆଡ଼୍ କରାଯାଇଥିଲା, ଚିଙ୍ଗୁଡ଼ି ଭଜା ହେଇଗଲାଣି। ଏବେ ଚିଙ୍ଗୁଡ଼ି ଭଜାକୁ କାଢ଼ିଦେଲା ପରେ ସେଇ କଡ଼େଇରେ ଆଉ ଟିକେ ତେଲ ଦେବା। ତେଲ ମସଲା କଷିଲା ଭଳି ତେଲ ଦେବା, 3, 4, 5 ଚାମଚ ସୋରିଷ ତେଲ ଦେବା। ସେଥିରେ ଜିରା ପକାଇବା, ତା ସହିତ ପିଆଜ, ତେଜପତ୍ର, ଚିନି, କଞ୍ଚା ଲଙ୍କା, ଗୋଟା ଗରମ ମସଲା ଆଉ ଟମାଟୋ ଦେଇ ତାକୁ ଭଲ ଭାବରେ କଷି ନେବା। ସେଥିରେ ଲୁଣ, ହଳଦୀ, ଚିଲି ପାଉଡ଼ର, ତା ସହିତ ତାକୁ ଚିଲି ପାଉଡ଼ର ଟମାଟୋ ସହିତ ଟିକେ କଷିଦେଲା ପରେ ଭଲ ଭାବରେ ଲାଲ ହେଇ ଆସିଲା ପରେ ଆମେ ସେଥିରେ ବଟା ମସଲା ଆଡ଼୍ କରିବା। ହଳଦୀ ଦେଇନଥିଲି, ଏବେ ଦେଲି। ବଟା ମସଲା ଟିକେ ଦେଲି। ବଟା ମସଲାକୁ ଭଲ ଭାବରେ କଷିଦେବା। ସେଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର ବି ଆଡ଼୍ କରି ନେଇଯିବା। ତା ସହିତ ସେଥିରେ କିଛି ଫିସ୍ ମସଲା ବା ମିଟ୍ ମସଲା ମଧ୍ୟ ଦେବା। ମସଲାକୁ ଭଲ ଭାବରେ କଷିବା, ଯେଭଳି ଭାବରେ ମସଲାରୁ ତେଲ ଅଲଗା ହେଇଯିବ। ଏବେ ତେଲ ତ ଅଲଗା ହେଇସାରିଛି। ମୁଁ ସେଥିରେ ଆଳୁ ଆଡ଼୍ କରିସାରିଛି, ତା ସହିତ ଚିଙ୍ଗୁଡ଼ି ବି ଆଡ଼୍ କରିସାରିଛି। ଚିଙ୍ଗୁଡ଼ି ଆଉ ଆଳୁକୁ ଭଲ ଭାବରେ ମସଲାରେ କଷିଦେବା। କଷିଦେଲା ପରେ ଆମେ ପାଣି ଆଡ଼୍ କରିଦେବା। ଏବେ ପାଣି ତ ଆଡ଼୍ ହେଇସାରିଛି। ଏବେ ତାକୁ ଫୁଟିବାକୁ ଛାଡ଼ିଦେବା। ଭଲ ଭାବରେ ଫୁଟିଗଲା ପରେ ଆମର ତରକାରୀ ରେଡ଼ି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଭଲ ଭାବରେ ଫୁଟୁଛି। ଏହି ଚିଙ୍ଗୁଡ଼ି ଝୋଳ ଓଡ଼ିଶାରେ ପ୍ରାୟ ସମସ୍ତେ ଭଲ ପାଆନ୍ତି। ଚିଙ୍ଗୁଡ଼ି ଝୋଳ ସମସ୍ତଙ୍କୁ ଛୁଆଠାରୁ ବଡ଼ ଯାଏଁ ପସନ୍ଦ। ଏଠାରେ ଚିଙ୍ଗୁଡ଼ି ତରକାରୀ ଆମର ରେଡ଼ି ହେଇସାରିଛି। ଏହି ଚିଙ୍ଗୁଡ଼ି ତରକାରୀ ଗରମ ଭାତ ସହିତ ଖାଇବାକୁ ଭଲ ଲାଗିଥାଏ। ଚାଲନ୍ତୁ ଦେଖିବା ଆମ ପ୍ଲେଟ୍ରେ ଆଜି କ'ଣ ଅଛି।
ଆଜି ଆମ ଲଞ୍ଚରେ ଗାଜର ଆଉ ସବୁଜ ପନିପରିବାରେ ସନ୍ତୁଳା ସହିତ ଚିଙ୍ଗୁଡ଼ି ଝୋଳ ଆଉ ତା ସହିତ ଉଷୁନା ଭାତ। ଆପଣଙ୍କୁ ମୋ ଭିଡ଼ିଓଟି କେତେ ପସନ୍ଦ ଆସିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହିଲି, ନମସ୍କାର।